କୃଷି ହେଉଛି ପ୍ରକୃତି ଦ୍ୱାରା ପରିପୋଷିତ ଏକ କୃତି। ଏଥିରେ ମୁଖ୍ୟତଃ ଚାରିଟି ସ୍ତମ୍ଭ ରହିଛି। ପ୍ରଥମ ସ୍ତମ୍ଭ ହେଉଛି ଜୀବାମୃତ। ଜୀବାମୃତ କ'ଣ? ମାନେ ଜୀବ ପାଇଁ ଅମୃତ। ଆମର ମୃତ୍ତିକାରେ ଯେତିକି ସବୁ ଅଛନ୍ତି ଅଣୁଜୀବ, ଜିଆ, ସେମାନଙ୍କ ପାଇଁ ଏଇଟା ଅମୃତ। ତାପରେ ଅଛି ବୀଜାମୃତ। ଆଜିକାଲି ଆମେ ବହୁତ ରାସାୟନିକ ସାରର ବ୍ୟବହାର, ରାସାୟନିକ ପଦାର୍ଥର ବ୍ୟବହାର କରି ଆମର ବୀଜମାନଙ୍କର ଉତ୍ପାଦନଶୀଳତା ବଢ଼ାଉଛୁ। କିନ୍ତୁ ତା ଫଳରେ ଆମର ମୃତ୍ତିକାର ପ୍ରଦୂଷଣ ମଧ୍ୟ, ଉର୍ବରତା ହ୍ରାସ ପାଇ ମୃତ୍ତିକାର ପ୍ରଦୂଷଣ ମଧ୍ୟ ହୋଇଥାଏ। ତେଣୁ ତା ବଦଳରେ ଆମେ ଯଦି ୟାକୁ ବ୍ୟବହାର କରିବା, ତେବେ ତାହାର ପରିମାଣ ହ୍ରାସ ପାଇବ। ଏହାପରେ ହେଉଛି ନିମାସ୍ତ୍ର। ନିମାସ୍ତ୍ର କ'ଣ? ନିମାସ୍ତ୍ର ହେଉଛି ନିମ ଦ୍ୱାରା ପ୍ରସ୍ତୁତ ଏକ ଅସ୍ତ୍ର। ଏହାକୁ ଆମେ ଯଦି ଜମିରେ ପ୍ରୟୋଗ କରିବା, ତାହେଲେ ଆମର ଯେତିକି ସବୁ ଅପକାରୀ ଅଣୁଜୀବ ଅଛନ୍ତି, ଯେତିକି କୀଟ ଲାଗନ୍ତି, ତାକୁ ଦମନ କରିଥାଏ। ୟା ପରେ ଅଛି ଆଚ୍ଛାଦନ। ଆଚ୍ଛାଦନ କ'ଣ? ଆଜିକାଲି ବହୁତ କୃଷି କାର୍ଯ୍ୟରେ ଜଳ ଅପଚୟ ହେଉଛି। ତେଣୁ ତାକୁ ରୋକିବା ପାଇଁ ଆମେ ଯଦି ଯେତିକି ସବୁ କୃଷିର ଚାଷ ଜମିରେ ଯେତିକି ସବୁ ଖାଲ ସ୍ଥାନ ଅଛି, ତା ଜାଗାରେ ଯଦି ଆମେ ସେମିତି ଶୁଖିଲା କୁଟା ପକାଇଦେବା, ତାହେଲେ ସେ ଜଳକୁ ଅବଶୋଷିତ କରିଦେବ, ଯାହାଦ୍ୱାରା ଆମର ଜଳ ଅପଚୟ ହେବ ନାହିଁ। ତେଣୁ ଏଥିପାଇଁ ପଦ୍ମଶ୍ରୀ ସୁଭାଷ ପାଲେକରଙ୍କ ଦ୍ୱାରା ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ ଭାରତ ସରକାରଙ୍କ ଦ୍ୱାରା ଆଦୃତ ହୋଇଛି। ତେଣୁ ଏହା ପ୍ରଥମେ ଆମ କର୍ଣ୍ଣାଟକ ରାଜ୍ୟରେ ଆରମ୍ଭ ହୋଇଥିଲା। ତାପରେ ପରେ ଆମର ବିଭିନ୍ନ ରାଜ୍ୟରେ ଏହା ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ଏବେ ଆମ ଓଡ଼ିଶାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଆମେ ଯଦି ଏହାକୁ ଠିକ୍ ଭାବରେ ପରିଚାଳନା କରିବା, ତେବେ ଆମ ଓଡ଼ିଶାରେ ମଧ୍ୟ ଏହା ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ଆମର କୃଷି ପ୍ରାଧାନ୍ୟ ରାଜ୍ୟ ଯଥା ପଞ୍ଜାବ, ହରିୟାଣା କୃଷକମାନେ ଏହାକୁ ବାରଣ କରୁଛନ୍ତି ବ୍ୟବହାର କରିବା ପାଇଁ। କାରଣ କ'ଣ? କାରଣ ହେଉଛି ରାସାୟନିକ ସାର ଦ୍ୱାରା ଯେତିକି ତାଙ୍କୁ ଅମଳ ମିଳିଥିଲା, ସେ ତା ତୁଳନାରେ ପ୍ରଥମେ ପ୍ରଥମେ ଯେତେବେଳେ ସେମାନେ ତାକୁ ବ୍ୟବହାର କରୁଛନ୍ତି, ତାକୁ କମ୍ ପରିମାଣରେ ଅମଳ ମିଳୁଛି, ଯାହାଦ୍ୱାରା ସେମାନେ ଏହାକୁ ବ୍ୟବହାର କରିବା ପାଇଁ ମନା କରୁଛନ୍ତି। ତେଣୁ